ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ବଜେଟ୍ରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଖାତାକୁ ଆସିବ, ତା ଖାତାକୁ ସରକାର ଟଙ୍କା ପଠାଇବେ। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ଏହି ଯୋଜନାରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବଜେଟ୍ରେ ଘୋଷଣା ହୋଇଥିବା ତିନିଟି ଯୋଜନା ପାଇଁ ଏସ୍ଓପି ଆସିବ। ଯେଉଁପରି ଭାବରେ କନ୍ୟା ସୁମଙ୍ଗଳ ଯୋଜନା କଥା କୁହାଯାଇଥିଲା ପୂର୍ବରୁ, ବଜେଟ୍ରେ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାର ଏସ୍ଓପି ଆସିବାକୁ ଯାଉଛି। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ। 21 ବର୍ଷ ହେବା ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ଏହି ଯୋଜନାରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବଜେଟ୍ରେ ଘୋଷଣା ହୋଇଥିବା ତିନିଟି ଯୋଜନା ପାଇଁ ଏସ୍ଓପି ଆସିବ।
ଦେଖନ୍ତୁ, ଆର ଏସ୍ଓପି ଯେବେ ଫାଇନାଲ୍ ହେବ, ଏବେ ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା ହେଇଛି, ତାର ଏସ୍ଓପି ଫାଇନାଲ୍ ହେଲା ପରେ, ଡିପାର୍ଟମେଣ୍ଟ କଲା ପରେ ପୁଣି ତାର ରୂପରେଖ ସାମ୍ନାକୁ ଆସିବ କି କେମିତି ହେବ। ତାର ନୂଆ ପ୍ରୋଜେକ୍ଟ, ନୂଆ ଯେଉଁଟା ଗୋଟେ ଆସିଲା ସୁଭଦ୍ରା ସମ୍ବାଦ, ଆଉ ଗୋଟେ ଆସିଲା ସୁଭଦ୍ରା ୱେଲନେସ୍। ସୁଭଦ୍ରା ୱେଲନେସ୍ ଅଙ୍ଗନବାଡ଼ି ସାଥିରେ ଚାଲିବ। ସୁଭଦ୍ରା ସମ୍ବାଦ ଆଉ କନ୍ୟା ସୁମଙ୍ଗଳ ଏ ତିନିଟାର ଏସ୍ଓପି ଫାଇନାଲ୍ ହେଇ କୁହାହେବ। ଦେଖନ୍ତୁ, ଏଇଟା ଏଜୁକେସନ୍ ବେସ୍ଡ ହେବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଆକାଉଣ୍ଟକୁ ପଇସା ରଖାଯିବ। ଝିଅକୁ 21 ବର୍ଷ ହେଲା ବେଳକୁ ତାକୁ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ଇଏ ବ୍ୟବସ୍ଥାର ଯେଉଁ କମ୍ପ୍ଲିଟ୍ ଏସ୍ଓପି ଏଇଟା ଆପଣଙ୍କୁ ଜଣେଇ ଦିଆଯିବ।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, କନ୍ୟା ସୁମଙ୍ଗଳ ଯୋଜନା ଏବଂ ତା ରିଲେଟେଡ୍ ଯେଉଁ ଏସ୍ଓପି ଆସିବା ନେଇକି କ'ଣ ଅପଡେଟ୍ ସୂଚନା ଆସୁଛି ଏବଂ ତା ସହିତ ଏହାଦ୍ୱାରା ମହିଳାମାନଙ୍କୁ କିମ୍ବା ଯେଉଁ ଛୋଟ ପିଲାଟି ଯିଏ ଜନ୍ମ ହେଉଛି ତାର ଶିକ୍ଷା କ୍ଷେତ୍ରରେ କ'ଣ ସୁବିଧା ସବୁ ରାଜ୍ୟ ସରକାର କରିବାକୁ ଯାଉଛନ୍ତି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଛୋଟ ପିଲାଙ୍କର ଶିକ୍ଷା ପାଇଁ, ଅର୍ଥାତ୍ ଝିଅ ପିଲାଙ୍କର ବିଶେଷ କରି ଆମେ ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ କିଭଳି ସେମାନେ ସୁବିଧା ପାଇପାରିବେ, ସେଥିପାଇଁ ଜନ୍ମରୁ 21 ବର୍ଷ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଯିବ ବୋଲି କୁହାଯାଇଛି ଏବଂ ଯାହାକୁ ବଜେଟରେ ମଧ୍ୟ ଆମେ ଯଦି କହିବା ପାରିତ କରାଯାଇଛି ବା ଅନୁମୋଦନ ମିଳିଛି। କିନ୍ତୁ ଏହାର ଏସ୍ଓପି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅର୍ଥାତ୍ କାହାକୁ ଯିବ, କେତେ କୋଉ ବୟସରୁ ଯିବ, କିଭଳି ଭାବରେ ସେମାନେ ପଞ୍ଜୀକରଣ କରିବେ ଏବଂ ଆକାଉଣ୍ଟକୁ କେତେ ବର୍ଷ ପର୍ଯ୍ୟନ୍ତ କେତେ ଟଙ୍କା ଲେଖାଏ ଯିବ। କିନ୍ତୁ ଗୋଟିଏ ସମ୍ୟକ ସୂଚନା ଯଦି ଆମେ କହିବା, ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ଆଜି ଦେଇଛନ୍ତି ଯେ ପ୍ରଥମ ବର୍ଷରୁ ହିଁ ପିଲାକୁ ଆକାଉଣ୍ଟକୁ ଟଙ୍କା ଯିବ ଏବଂ 21 ବର୍ଷ ହେବା ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଯାଇସାରିଥିବ, ଯାହା ତାକୁ ହାୟର ଏଜୁକେସନ ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ ବୋଲି କୁହାଯାଉଛି, ଯାହାକୁ କନ୍ୟା ସୁମଙ୍ଗଳ ଯୋଜନା ବୋଲି କୁହାଯାଉଛି। ଯଦିଓ ତାର ଏସ୍ଓପି ଏବଂ ରୂପରେଖ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇ ନାହିଁ, କିନ୍ତୁ ଏହା ଖୁବ୍ ଶୀଘ୍ର ଏହାର ଏସ୍ଓପି ପ୍ରସ୍ତୁତ ହେବା ପରେ ମଧ୍ୟ ଜାରି କରାଯିବ ଏବଂ କେଉଁ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ସେଥିରେ ଏଲିଜିବୁଲ ହେଇପାରିବେ, କେଉଁ ବର୍ଗର ବିଶେଷ କରି କନ୍ୟାମାନେ ଏଥିରେ ଏଲିଜିବୁଲ ହେବେ, ତା ଉପରେ ବର୍ତ୍ତମାନ ଫୋକସ କରାଯାଇଛି। ଯେତେବେଳେ ଲକ୍ଷାଧିକ ଟଙ୍କା 21 ବର୍ଷ ଭିତରେ ରାଜ୍ୟ ସରକାର ଦେବା ପାଇଁ ଯୋଜନା କରୁଛନ୍ତି, ତେବେ ତାର କାଟେଗୋରୀ କଣ ରହିବ, ଅର୍ଥାତ୍ କେଉଁ ବର୍ଗର ଲୋକ ସେଥିରେ ସାମିଲ ହୋଇପାରିବେ, କାହାକୁ ମିଳିବ, ତାହା ହେଉଛି ସବୁଠାରୁ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ। କିନ୍ତୁ ରାଜ୍ୟ ସରକାରଙ୍କ ଇଏ ଆଉ ଏକ ଯୋଜନା ହେବା ପାଇଁ ଯାଉଛି, ସୁଭଦ୍ରା ଯୋଜନା ଭଳି ଆମେ ଯେମିତି କହୁଥିଲେ ଯେ ସୁଭଦ୍ରା ସମ୍ବାଦ ରହିଛି, ସେଇଭଳି ଆଉ ଗୋଟେ ଯୋଜନା ମଧ୍ୟ ରହିଛି ଏବଂ କନ୍ୟା ସୁମଙ୍ଗଳ ଯୋଜନା କଥା ଯେତେବେଳେ କୁହାଯାଉଛି, ଏଇ ତିନୋଟି ଯୋଜନା ସମାନ୍ତରାଳ ଭାବରେ କିଭଳି କାମ କରିବ ତା ପାଇଁ ମଧ୍ୟ ଏସ୍ଓପି ବା ଗାଇଡଲାଇନ ଖୁବ ଶୀଘ୍ର ଜାରି ହେବା ପାଇଁ ଯାଉଛି। କିନ୍ତୁ ଏଇ ଯୋଉ କନ୍ୟା ସୁମଙ୍ଗଳ ଯୋଜନାରେ ଗୋଟିଏ ଛୋଟ ଝିଅ ଯଦି ଆମେ କହିବା ଜନ୍ମ ହେବା ଠାରୁ 21 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ପାଇଁ କିଭଳି ଭାବରେ ଲାଭାନ୍ୱିତ ହେବ, ତା ସେଇ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ନଜର ଦିଆଯାଉଛି ଏବଂ ସ୍ୱତନ୍ତ୍ର ଏସ୍ଓପି ବା ଗାଇଡଲାଇନ ତିଆରି ହେବା ପାଇଁ ଯାଉଛି ବୋଲି ଆଜି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନିହାତି ଭାବରେ ଏସ୍ଓପିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଣିବାକୁ ଯାଉଛନ୍ତି, କ'ଣ ତାର ଆଧାର ରହିବ କିମ୍ବା କେଉଁମାନେ ଏଥିପାଇଁ ପଞ୍ଜୀକରଣ କରିପାରିବେ ଏବଂ କନ୍ୟା ସୁମଙ୍ଗଳ ଯୋଜନା ଅନ୍ତର୍ଗତ କେଉଁମାନଙ୍କୁ ସୁବିଧା ମିଳିବ, ସେ ସବୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ପୁଣି କଡ଼ାକଡ଼ି ହୋଇଛି ପିୟୁସିସି ଯାଞ୍ଚ। ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା କୋହଳ ଅବଧି ଏବେ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟାରେ କୋହଳ କରାଯାଇଥିଲା। ମାତ୍ର ଏପ୍ରିଲ 2 ତାରିଖ ଅର୍ଥାତ୍ ଆଜିଠାରୁ ମୋଟର ଯାନ ଆଇନ ଅନୁସାରେ ରାଜପଥରେ ପିୟୁସିସି ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବ।
ଯେଉଁ ଗାଡ଼ି ମାଲିକଙ୍କ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସଦୃଶ 10,000 ଟଙ୍କାର ଜରିମାନା ଲଗାଯିବ। ଏସ୍ଟିଏ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଟୋଲଗେଟ୍ ଗୁଡ଼ିକରେ ଲାଗି ରହିଥିବା ସ୍ୱୟଂଚାଳିତ ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିୟୁସିସି ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବାକୁ ଥିବାରୁ ପିୟୁସିସି କେନ୍ଦ୍ରଗୁଡ଼ିକରେ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଏପ୍ରିଲ 2 ତାରିଖ ପରେ ପିୟୁସିସି ଧରପଗଡ଼ ଆରମ୍ଭ ହେବ। ଏ ଖବର ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପ୍ଲାଟଫର୍ମରେ ପ୍ରସାରିତ ହେଲା, ତାପରେ ପରେ ରାଜ୍ୟର ବିଭିନ୍ନ ପିୟୁସିସି କେନ୍ଦ୍ରଗୁଡ଼ିକ ବାହାରେ ବା ପିୟୁସିସି କେନ୍ଦ୍ରଗୁଡ଼ିକରେ ପିୟୁସିସି କରିବା ପାଇଁ ଗାଡ଼ି ଗୁଡ଼ିକର ଭିଡ଼ ଆରମ୍ଭ ହୋଇଗଲାଣି ଏବଂ ଏ ଭିଡ଼ ପାଖାପାଖି 2 ମାସ ପରେ ଦେଖିବାକୁ ମିଳିଛି। କାରଣ ପାଖାପାଖି 2 ମାସର କୋହଳ ଅବଧି ମଧ୍ୟରେ ଯେଉଁମାନେ ପିୟୁସିସି କରିନଥିଲେ ଏବଂ ଏବେ ସେମାନେ ସବୁ ନିଜର ପିୟୁସିସି କରିନେଉଛନ୍ତି। କାରଣ ଯଦି ପିୟୁସିସି ନ କରୁଛନ୍ତି ତେବେ ସେମାନଙ୍କର ଗାଡ଼ି ଉପରେ 10,000 ଟଙ୍କାର ଚାଲାଣ ପଡ଼ିବ। ଆଲୋଚନା କରିବା ଯେଉଁମାନେ ଆସିଛନ୍ତି ପିୟୁସିସି କରିବା ପାଇଁ, ଗାଡ଼ି ଚାଳକ ଏବଂ ପିୟୁସିସି କେନ୍ଦ୍ର କର୍ମଚାରୀ, ସେମାନେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ ସରକାରଙ୍କର, କିନ୍ତୁ ସରକାର ଅନ୍ୟ ଦିଗରେ ବି ଟିକେ ଧ୍ୟାନ ଦେବା ଦରକାର, ଯାହାର କେମିତି ଠିକ୍ରେ ହେବ। ପଲ୍ୟୁସନ୍ ସେଣ୍ଟର ଆମେ ସିଡ଼ିଏରୁ ଆସୁଛୁ ଏଠିକି, କେତେ ଡିଷ୍ଟାନ୍ସ ପାଖାପାଖି ନାହିଁ କେଉଁଠି, ଯେଉଁଠି ବି ରହୁଛି ବହୁତ ଭିଡ଼ ବି ରହୁଛି, ହେଇପାରୁନି। ସରକାର ସେଥିପ୍ରତି ବି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ।
କୋହଳ କରାଯାଇଥିଲା ତା ଭିତରେ ଆପଣ କରିନଥିଲେ ନା କରିପାରିନଥିଲେ?
କରିପାରିନଥିଲି, ଟିକେ ଭିଡ଼ ଭାଡ଼ ଲାଗିଥିଲା, ସେଥିପାଇଁ କରିପାରିନଥିଲି, ଏବେ କରିନେଲି।
ମୋତେ ତ ଲାଗେ କି ପେଟ୍ରୋଲ ଗାଡ଼ି ଗୁଡ଼ା ଅପ୍ ଟୁ 15 ଇୟର୍ସ କେବେ ପଲ୍ୟୁଟିଂ ନଥାଏ, ତ କରିବାଟା ଦରକାର ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟ ଆମକୁ ତ ନମ୍ବର୍ସ ବି ଦେଇପାରୁନି କି କେତେ ନମ୍ବର ଯେତିକି ଟେଷ୍ଟ ହେଇଛି ତା ଦେହରୁ କେତେଟା ପଲ୍ୟୁଟେଡ୍ ଆସିଛି। ମୁଁ ବର୍ଷେ ତଳେ କରିଥିଲି ପିୟୁସିସି, ମୋର ରିସେଣ୍ଟ 2 ମାସ ତଳେ ଏକ୍ସପାୟାର ହେଇଥିଲା, ମୁଁ ଏବେ ଆସିକି ପୁଣି କରୁଛି।
ନିହାତି ଦରକାର ନୁହେଁ ଯେ ପିୟୁସିସି ଗଭର୍ଣ୍ଣମେଣ୍ଟ କେତେ ଭଲ କରୁଛି ପିୟୁସିସି କରିକି ଭାବୁଛନ୍ତି?
ପିୟୁସିସି ଜଷ୍ଟ ଗୋଟେ ରେଭେନ୍ୟୁ କଲେକ୍ସନ୍ ପାଇଁ କରୁଛି ମୋତେ ଯାହା ଲାଗେ। ଆଉ ଗୋଟେ ପେଟ୍ରୋଲ ଗାଡ଼ି କେବେ ଯେଉଁଟା ବର୍ଷେ ତଳେ ପଲ୍ୟୁଟିଂ ନଥିଲା ସେଟା କିଛି ମାସ ପରେ ୟା 13 ମାସ ପରେ 14 ମାସ ପରେ ପୁଣି ଥରେ ପଲ୍ୟୁଟିଂ ହେଇଯିବନି।
ଏବେ କାଲିଠୁ ତ ଭିଡ଼ ଟିକେ ଲାଗିଲାଣି, ମାନେ ଅଳ୍ପ ଆସ୍ତେ ଆସ୍ତେ ବଢ଼ୁଛି। ଯେହେତୁ ପଲ୍ୟୁସନ୍ କରିଦେଇଛନ୍ତି ବହୁତ ଲୋକ, ଆଉ କିଛି ସଂଖ୍ୟା ଅଛି, କରୁଛନ୍ତି ଆସ୍ତେ ଆସ୍ତେ ଆସିକି।
କେବେ ପୁରା ଅଧିକ ଭିଡ଼ ଥିଲା ଏବଂ କେତେ ଦିନ ଡାଉନ୍ ହେଲା ପରେ ପୁଣି ଅଫ୍ ହେଇଛି?
ଅତୀତ ଭିଡ଼ ଥିଲା ଫେବୃଆରୀ 1ରେ ତ ଲାଷ୍ଟ ଭିଡ଼ ଥିଲା, ତାପରେ କମି ଯାଇଥିଲା। ଏବେ ପୁଣି ସରକାର ଆଇନ ଆଣିବା ଠାରୁ 2 ତାରିଖରୁ ଚେକିଂ ହେବ ଭୟରେ ଲୋକ କରୁଛନ୍ତି।
ମଝିରେ ଯେତେବେଳେ ଡ୍ରାଏ ଥିଲା, ଅଫ୍ ଥିଲା, କେତେ ଅଧିକା ଦିନକୁ ହଉଥିଲା ଡ୍ରାଏରେ, କେତେ ଅଧିକା ଏବଂ ଏବେ କେତେ ଅଛି?
ପ୍ରଥମତଃ 100 ପାଖାପାଖି ଛୁଉଁଥିଲା, ଏ ମଝିରେ 20ଟା ପାଖାପାଖି ଆସିଗଲା, ତାପରେ ଏବେ ପୁଣି ସେଇ ବଢ଼ି ଆସିଛି 40ଟା ଭଳିଆ, 45ଟା ଭଳିଆ ଏମିତି ହେଉଛି।
ଏବେ ଲୋକ କେମିତି କରୁଛନ୍ତି? କାରଣ ଆଗରୁ କାହିଁ କରୁନଥିଲେ, କ'ଣ କହୁଛନ୍ତି?
ଭାବୁଥିଲେ ଗଭର୍ଣ୍ଣମେଣ୍ଟ ଲାଗୁ କରିବେ ନାହିଁ, ପୁଣି ଲାଗୁ କଲାଠୁ ହଠାତ୍ ଆସୁଛନ୍ତି।
ଏ ଥିଲା ପିୟୁସି କରିବାକୁ ଆସିଥିବା ଗାଡ଼ି ମାଲିକଙ୍କ ପ୍ରତିକ୍ରିୟା ଏବଂ ପିୟୁସି କେନ୍ଦ୍ରର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା। ତେବେ ଏସ୍ଟିଏ ପକ୍ଷରୁ ଯେଉଁ ସୂଚନା ମିଳିଛି ତାହା ଅତି ଚାଞ୍ଚଲ୍ୟକର। ରାଜ୍ୟରେ ପାଖାପାଖି 90 ଲକ୍ଷ ଗାଡ଼ି ରହିଛି, ସେଥିମଧ୍ୟରୁ 60 ଲକ୍ଷ ଗାଡ଼ିର ପିୟୁସି ଏହି କୋହଳ ଅବଧି ମଧ୍ୟରେ ଶେଷ ହୋଇଯାଇଛି। ଏବେ ବି ପାଖାପାଖି 30 ଲକ୍ଷ ଗାଡ଼ି ପିୟୁସି କରିନାହାନ୍ତି। ତେବେ ବଡ଼ କଥା ହେଉଛି ଯେ 30 ଲକ୍ଷ ଗାଡ଼ି ଭିତରୁ ଅନେକ ଟ୍ରାକ୍ଟରର ରହିଛି, ଟ୍ରାକ୍ଟରର ଯେଉଁ ଟ୍ରଲି ବା ଡାଲା ଯାହାକୁ କହୁଛନ୍ତି ସେ ରହିଛି, ଇଭି ମଧ୍ୟ ରହିଛି ଏବଂ କିଛି ନୂଆ ଗାଡ଼ି ମଧ୍ୟ ରହିଛି। ତେଣୁ ମୋଟାମୋଟି ଯଦି ହିସାବ କରିବା 18ରୁ 20 ଲକ୍ଷ ଗାଡ଼ି ଏବେ ବି ପିୟୁସି କରିନାହାନ୍ତି ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ସେମାନଙ୍କୁ ନେବାକୁ ହେବ। ଏବେ ଯଦି ସେମାନେ ପିୟୁସିସି ନ କରୁଛନ୍ତି ତେବେ କେବଳ ଟୋଲ୍ ଗେଟ୍ରେ ନୁହେଁ ବରଂ ଫିଜିକାଲି ବା ବ୍ୟକ୍ତିଗତ ଭାବେ ଯେତେବେଳେ ସେମାନଙ୍କୁ ଧରା ପଡ଼ିବ ବା ସେମାନେ ଧରା ପଡ଼ିବେ ବିଭିନ୍ନ ଯାଞ୍ଚ କେନ୍ଦ୍ରରେ ବା ଯାଞ୍ଚ ସ୍ଥଳରେ, ସେତେବେଳେ ସେମାନଙ୍କୁ 10,000 ଟଙ୍କାର ମୋଟା ଫାଇନ୍ ଦେବାକୁ ପଡ଼ିବ। କଟକରୁ ରମେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।